ସମୁଦ୍ର ଭିତରେ ଟାପୁ, ଟାପୁରେ ବିଶାଳକାୟ ଅଟ୍ଟାଳିକା, ତାହା ପୁଣି 1865 ମସିହାରେ ନିର୍ମିତ ହୋଇଛି। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟି ସତ। ଏହାକୁ କିପରି, କିଏ, କେମିତି ନିର୍ମାଣ କରିଲେ, ଏବେ ଏହାର ଅବସ୍ଥା କ'ଣ? ତେବେ ଏହି ଟାପୁର ନାଁ ହୁକିଟୋଲା। ଏହା କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ଏହି ବିଶାଳ ଅଟ୍ଟାଳିକା ଦେଖିଲେ ମନକୁ ଆପେ ଆପେ ଆସିଯାଉଥିବ ଏହା କେଉଁ ରାଜାଙ୍କର ନଅର। ହେଲେ ତାହା ନୁହେଁ, ଏହା ହେଉଛି ଆମକୁ 200 ବର୍ଷରୁ ଉର୍ଦ୍ଧ୍ୱ ଶାସନ କରିଥିବା ସେହି ଫିରିଙ୍ଗିମାନଙ୍କ ଦ୍ୱାରା ନିର୍ମିତ ହୋଇଥିବା ଗୃହ। କେନ୍ଦ୍ରାପଡ଼ା ଜିଲ୍ଲାକୁ ଲାଗି ବଙ୍ଗୋପସାଗରର ଏହା ଏକ ଦ୍ୱୀପ, ଯାହାର ନାଁ ହୁକିଟୋଲା। ସମୁଦ୍ର ପଥରେ 2 ଘଣ୍ଟାର ଜଳଯାତ୍ରା କରିବା ପରେ ଆପଣମାନେ ଏହି ଦ୍ୱୀପରେ ପହଞ୍ଚି ପାରିବେ ଓ ପ୍ରକୃତିର ସୁନ୍ଦର ଲୋଭନୀୟ ଦୃଶ୍ୟକୁ ଉପଭୋଗ କରିପାରିବେ। ବ୍ରିଟିଶ ଶାସନ ସମୟରେ ନଅଙ୍କ ଦୁର୍ଭିକ୍ଷ ସମୟରେ ଜନସାଧାରଣଙ୍କୁ ଖାଦ୍ୟ ଯୋଗାଇବା ଓ ଅନ୍ୟାନ୍ୟ ସୁବିଧା ପାଇଁ ଏକ ଦ୍ୱୀପରେ ବ୍ରିଟିଶମାନେ ବିଶାଳ ଅଟ୍ଟାଳିକା ନିର୍ମିତ କରିଥିଲେ। ଏହା 1865ରୁ 1866 ମଧ୍ୟରେ ନିର୍ମିତ ହୋଇଥିଲା। ତତ୍କାଳୀନ ଜଳସେଚନ ବିଭାଗ ମୁଖ୍ୟ ଯନ୍ତ୍ରୀ ହୁକି ୱଲକରଙ୍କ ତତ୍ତ୍ୱାବଧାନରେ ଏହି ଗୃହ ନିର୍ମିତ ହୋଇଥିବାରୁ ଏହାର ନାମ ହୁକିଟୋଲା ରଖାଯାଇଛି। ଏହି ଅଟ୍ଟାଳିକା ୟୁରୋପୀୟ ରେନେସାଁ ସ୍ଥାପତ୍ୟ ଶୈଳୀ ଭଳି ନିର୍ମିତ ହୋଇଛି। ଏଥିରେ ଛଅ ଗୋଟି ବଡ଼ ପ୍ରକୋଷ୍ଠ ଓ ତିନୋଟି ଛୋଟ ପ୍ରକୋଷ୍ଠ ରହିଛି। ସମୁଦ୍ର ଭିତରେ ଏହି ଟାପୁ ଭିତରେ ରହିଛି ବିଶାଳ ଅଟ୍ଟାଳିକା। ଏହି ଗୃହକୁ ଘେରି ରହିଛି ଅନେକ ପ୍ରକାରର ହନ୍ତୋଳ ବୃକ୍ଷ, ପଶୁପକ୍ଷୀ। ଏହି ଟାପୁ ଦେଇ ପ୍ରତିଦିନ ଶହ ଶହ ମତ୍ସ୍ୟଜୀବୀମାନେ ମାଛ ଧରିବା ପାଇଁ ସମୁଦ୍ରକୁ ଯାଇଥାନ୍ତି। ଥରେ ସୁନ୍ଦର ଫୁଲ ପରି ଦିଶୁଥିବା ଏହି ଜେଲି ମାଛକୁ ଯିଏ ଦେଖିବ, ସିଏ ଘଡ଼ିଏ ଅଟକିଯିବ। 2016 ମସିହା ମଧ୍ୟରେ ଜଙ୍ଗଲ ଓ ପରିବେଶ ବିଭାଗ, ଓଡ଼ିଶା ସରକାରଙ୍କ ବନ୍ୟପ୍ରାଣୀ ବନଖଣ୍ଡଙ୍କ ଆମନ୍ତ୍ରଣ କ୍ରମେ ଏହି ଅଟ୍ଟାଳିକାର ସଂରକ୍ଷଣ ଦାୟିତ୍ୱ ଭାରତୀୟ କଳା ଓ ସାଂସ୍କୃତିକ ଐତିହ୍ୟ ନ୍ୟାସକୁ ନ୍ୟସ୍ତ କରାଯାଇଥିଲା। ଏହି ଅଟ୍ଟାଳିକାର ସାମ୍ନାରେ ଏକ କୂଅ ରହିଛି। ସମୁଦ୍ର ପାଣିଠାରୁ ମାତ୍ର 10 ହାତ ଦୂର, କିନ୍ତୁ ଏହା ମିଠା ପାଣି। ଏବେ ଏଠାରେ ବଣଭୋଜି ପାଇଁ ଛୋଟ ଛୋଟ ସେଟ୍ ତିଆରି ହୋଇଛି, କିନ୍ତୁ କିଛି ଲୋକ ବଣଭୋଜି ପାଇଁ ଯିବାବେଳେ ବୋଟରେ ଡିଜେ ସାଉଣ୍ଡ ବଜାଇ ଯାଉଥାନ୍ତି, ନିଶାପାନ କରୁଛନ୍ତି, ଯାହା ଜୀବଜନ୍ତୁଙ୍କ ଅସୁବିଧାରେ ପକାଉଥିବା ଖବର ମିଳିଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।